ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ବିଭିନ୍ନ ପ୍ରକାର ଲୋକ ସଚେତନତା କାର୍ଯ୍ୟକ୍ରମ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି, ଯାହାକି ସେ ପର୍ବତାରୋହଣ ପରେ ନଦୀ ପାର ହେବାର କୌଶଳ ଶିଖାଇଛନ୍ତି। ତେଣୁ ପାରଳାଖେମୁଣ୍ଡି ସ୍ଥିତ ଆନ୍ଧ୍ର ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ସମ୍ମୁଖରେ ଥିବା ପୋଖରୀରେ ସେ ଜଳାଶୟ ପାର କରିବା ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲେ।
ଦିଆହେଇଛି ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ, ତାକି ସେମାନେ ଶିଖିବେ ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ବଢ଼ିବ। ତା ଛଡ଼ା ଗଜପତି ଜିଲ୍ଲା ଗୋଟେ ଡିଜାଷ୍ଟର ପ୍ରୋନ୍ ଜିଲ୍ଲା ହେଇଥିବାରୁ ସେମାନେ ନିଜେ ବି ରିଭର କ୍ରସିଂ ଶିଖିବେ, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଜାଣିଥିଲେ ରେସ୍କ୍ୟୁ କରିପାରିବେ। ତ ଆର ମୂଳ ଉଦ୍ଦେଶ୍ୟ କି ତାଙ୍କ ଭିତରେ ଯେଉଁ କନଫିଡେନ୍ସଟା, ଯେଉଁ ଡରଟା ଅଛି, ତାକୁ ମିଟେଇକିରି ତାଙ୍କ ଭିତରେ କନଫିଡେନ୍ସଟା ଜାଗ୍ରତ କରିବେ।
ଉତ୍ସାହ କେମିତି?
ବହୁତ ପିଲାଙ୍କ ଭିତରେ ଉତ୍ସାହ ଅଛି। ଏବେ ସେମାନେ ସେକେଣ୍ଡ ଟାଇମ୍ ଯିବାକୁ କହୁଛନ୍ତି ଏବଂ ଯେଉଁ ପ୍ରଥମ ଥର ଯେଉଁ ଝିଅମାନେ ଡରୁଥିଲେ, ଏବେ ସେମାନେ ଆହୁରି କନଫିଡେଣ୍ଟ ହେଲେଣି। ସେମାନେ ସେକେଣ୍ଡ ଟାଇମ୍ କରିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଭିତରେ କନଫିଡେନ୍ସ ବଢ଼ିଛି ଏବଂ ଏଇଟା ଆମର ନ୍ୟାସନାଲ୍ ପୋଲିସ ଏକାଡେମୀରେ ମଧ୍ୟ କରାହେଇଥିଲା। ଆମମାନଙ୍କର ମଧ୍ୟ ପ୍ରଥମ ଥର ଆମକୁ ଭୟ ଲାଗୁଥିଲା, କିନ୍ତୁ ନିଶ୍ଚିତ ଭାବରେ ଏଇଟା କରାଯିବା ଫଳରେ ଆମର କନଫିଡେନ୍ସ ବହୁତ ବଢ଼ିଛି। ମୁଁ ଭାବିଲି ଯେହେତୁ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ପିଲାଙ୍କୁ ଥରେ ଏକ୍ସପୋଜର ଦିଆଯିବ ଏବଂ ପିଲାଙ୍କର ଆତ୍ମବିଶ୍ୱାସ ବଢ଼ିବ, ପିଲାଙ୍କ କନଫିଡେନ୍ସ ବଢ଼ିବ ଆଉ ତାଙ୍କ ଭିତରେ ଟିମ୍ ୱାର୍କ ଏବଂ ଅନୁଶାସନ ମଧ୍ୟ ମୁଁ ଦେଖିଛି ବୃଦ୍ଧି ପାଉଛି, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବରେ ଏଇଟା ଷ୍ଟୁଡେଣ୍ଟସମାନଙ୍କ ପାଇଁ ବହୁତ ଭଲ ଏବଂ ତାଙ୍କର ଉତ୍ସାହ ବହୁତ ଅଧିକା ଅଛି।
ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ସୁରକ୍ଷା ଦୃଷ୍ଟିକୋଣରୁ ଆମର ଆମ୍ବୁଲାନ୍ସ ଅଛନ୍ତି, ଆମର ଫାୟାର ବ୍ରିଗେଡ଼ ଅଛି, ତ ଆମର ସବୁ ସର୍ଭିସେସ୍ ଅଛନ୍ତି, ଆମର ନିଜର ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ଆମେ ପୁରା ପ୍ରିକସନ୍ ନେଉଛୁ ଯେମିତି କୌଣସି ପିଲାର କିଛି ଇଞ୍ଜୁରି ନ ହଉ। ତାକୁ ଏକ୍ସପର୍ଟ ଆମର ମାଉଣ୍ଟେନିୟର ଅଛନ୍ତି, ତାଙ୍କ ଟିମ୍ ଅଛି ଯେଉଁମାନେ ଇଭେନ୍ ମାଉଣ୍ଟ ଏଭରେଷ୍ଟ ଆଉ ସବୁ ପିକ୍ ଗୁଡ଼ାକ କ୍ଲାଇମ୍ବ କରିଛନ୍ତି। ତ ସେମାନେ ଯଥେଷ୍ଟ ଭାବରେ ଏକ୍ସପିରିଏନ୍ସ, ତାଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି। ତ ମୁଁ ଭାବୁଛି କୌଣସି ଇଞ୍ଜୁରି ହେବନି ଏବଂ ପିଲାମାନେ ସୁରୁଖୁରୁରେ ଏଇଟା କରିଦେବେ।
ତେବେ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ତାର ମୁକାବିଲା କରି ଜଳବନ୍ଦୀ ମଧ୍ୟରୁ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ତାହାର ତରିକା ଶିଖାଇଛନ୍ତି। ତେଣୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଳାଶୟ ପାର କରିବାର କୌଶଳ ଶିଖିଥିଲେ।
ଗତକାଲି ଇଣ୍ଟରନ୍ୟାସନାଲ ମାଉଣ୍ଟେନିଂ ଡେ ଥିଲା। ସେଇଠି ଓଡ଼ିଶାର ଦ୍ୱିତୀୟ ଏଇଟା ମାଉଣ୍ଟେନିଂକୁ ଯାଇଥିଲୁ। ସେଇଠି ଯେମିତିକି SP ma'am ନେଇଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏମିତି ଆଗରୁ ହେଇନଥିଲା ଗଜପତି ପାରଳାଖେମୁଣ୍ଡିରେ। ଆଉ ଆଜି ରିଭର କ୍ରସିଂ କ୍ୟାମ୍ପଟା ଥିଲା। ଏଇଠି ବହୁତ ଉତ୍ସାହରେ ଅଛୁ ଆଣ୍ଡ ଏଇଠି ପାଇଁ ବୋଲି ଧନ୍ୟବାଦ।
କ'ଣ ଶିଖିଲେ? କ'ଣ କ'ଣ
କ'ଣ ଶିଖିଲେ ମାନେ ବହୁତ ଏଇଟା କନଫିଡେନ୍ସ ଆସିଲା। ଏଇଥିପାଇଁ ଯେଉଁ ମାଉଣ୍ଟେନିଂ କ୍ୟାମ୍ପ କରିଥିଲୁ, ଆଜି ଯେଉଁ ରିଭର କ୍ରସିଂ କ୍ୟାମ୍ପ କରିଥିବା ଯୋଗୁଁ କନଫିଡେନ୍ସ ନିଜ ଉପରେ ବହୁତ ଆସିଲା।
ଆଚ୍ଛା, ଏମିତିର ଅନେକ କୌଶଳ ରହିଛି। ଆପଣ ଗଜପତି ପୋଲିସ ଯେଉଁ କୌଶଳ ଗୁଡ଼ିକ ଆପଣମାନଙ୍କୁ ଶିଖାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, କ'ଣ କହିବେ? ଏମିତିର ଆଉ କୌଶଳ ହେବା ଆବଶ୍ୟକ ଅଛି?
ଆଗାମୀ ଦିନକୁ ବି ଏମିତି ବଢ଼ିବା ପାଇଁ ଏଇଟା
କୌଶଳ
କୌଶଳ ଚେଷ୍ଟା କରନ୍ତୁ। ଆଉ ଯେମିତିକି କଲେଜ ପିଲାମାନଙ୍କୁ ଡାକିକିରି ଏମିତି କ୍ୟାମ୍ପ ଗୁଡ଼ାକ କରୁଛନ୍ତି, ସେଇଠି ସମସ୍ତେ ଖୁସି ଅଛନ୍ତି ଆଉ ସେଲ୍ଫ କନଫିଡେନ୍ସ ବି ବଢ଼ୁଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି।
ଗୋଟେ ମହିଳା SP ମୁଖ୍ୟ କରି ଝିଅ ପିଲାମାନଙ୍କ ପାଇଁ ଅନେକ ଚେଷ୍ଟା ଜାରି ରଖିଛନ୍ତି। ଆପଣଙ୍କୁ ଗୋଟେ ଝିଅ ହିସାବରେ କେମିତି ଲାଗେ?
ବହୁତ ନିଜ ଉପରେ ସେଲ୍ଫ କନଫିଡେନ୍ସ ବଢ଼ିଛି। ଯେମିତିକି ଗତକାଲିଠୁ ଆରମ୍ଭ ହେଇଛି, ଏ 2 ଦିନ ଭିତରେ ପୁରା ନିଜ ଉପରେ ସେଲ୍ଫ କନଫିଡେନ୍ସ ବଢ଼ିଛି। ଆଉ ସେଇଥିପାଇଁ SP ମ୍ୟାମ୍କୁ ଧନ୍ୟବାଦ ଜଣାଉଛୁ। ମହିଳାମାନଙ୍କୁ ଏଇଟା ଗୋଟେ ଉତ୍ସାହ।
ଉତ୍ସାହ।
ଆଉ ଉତ୍ସାହ।
ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମାଙ୍କ ସମେତ ବନ ବିଭାଗ ଅଧିକାରୀ, ଥାନା ଅଧିକାରୀ ଓ ବହୁ ପୋଲିସ କର୍ମଚାରୀଙ୍କ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।
ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଏଇ ଯେଉଁ ମେଥଡ଼, ଯେଉଁଟା ଆମର ଟାଉଲିନ୍ ଟ୍ରାଭର୍ସ ମେଥଡ଼ରେ ରିଭର କ୍ରସିଂ, କି ଆମେ ଏନି ଅବଷ୍ଟାକଲ୍ ସିଚୁଏସନ୍ରେ ପଡ଼ିଲୁ କିମ୍ବା କୌଣସି ନଦୀ ପାର ହେବାକୁ ଏଇ ସିଚୁଏସନ୍ରେ ପଡ଼ିଲା, ଆମ ପାଖରେ ଦଉଡ଼ି ଅଛି, କିଛି ଇକ୍ୱିପମେଣ୍ଟ ଅଛି, କିଛି ପରିମାଣରେ ଉପକରଣ ଅଛି, ତ ତାହାରିକୁ ଉପଯୋଗ କରି ଆମେ କେମିତି ନଦୀକୁ ପାର ହେଇପାରିବା ସେଫ୍ ଆଣ୍ଡ ସେଫ୍ଟି, ସେଇଥିପାଇଁ ଏଇ କୌଶଳ ଶିଖାଯାଉଛି। ଏଠି ମୁଖ୍ୟତଃ ଯେଉଁମାନେ ମାଉଣ୍ଟେନିୟରିଂ ଟ୍ରେନିଂ କରିବେ ଆଗାମୀ ଦିନରେ, ଆଉ ଏଇ ଟ୍ରେନିଂ ମାଧ୍ୟମରେ ଆମେ ନ୍ୟାଚୁରାଲ୍ କ୍ୟାଲାମିଟିଜ୍ ହେଲା, ଆଡ଼ଭର୍ସ ସିଚୁଏସନ୍ ହେଲା, ବିଭିନ୍ନ ସମୟରେ ଆମେ ସେମାନଙ୍କୁ ସହଯୋଗ କରିପାରିବୁ। ଦେନ୍ ନିଜକୁ ଷ୍ଟ୍ରଙ୍ଗ ଭାବରେ ଗଢ଼ି ତୋଳିବେ। ଆଉ ଝିଅମାନେ ମେନଲି, ମୁଖ୍ୟତଃ ଆମ ଝିଅମାନେ, ଆଉ ଗଜପତି SP ମ୍ୟାଡ଼ାମଙ୍କର ପ୍ରୟାସରେ ଏଇଟା ଚାଲିଛି।
ଆମ ସହିତ ଯୋଗାଯୋଗ ହେଲା ପରେ ସେ କହିଲେ ଏଇଟା ଦିଆଗଲେ ବହୁତ ହେବ ଆଉ ଆଗାମୀ ଯୁବପିଢ଼ି ପାଇଁ ଏଇଟା ବହୁତ ଆଟ୍ରାକ୍ସନ୍ ହେବ। ଆଉ ଆଗାମୀ ଦିନରେ ଅନେକ ଯୁବକ ଯୁବତୀ ବି ଏହା ପ୍ରତି ଆଗ୍ରହ ରୁଚି ରଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଗଜପତି ଜିଲ୍ଲା ପାଇଁ ଆଉ ଗଜପତି ପୋଲିସର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ବି ହେବ ଏଇ ପ୍ରକାର ଦୁଃସାହସିକ କାର୍ଯ୍ୟକ୍ରମ, ଯେଉଁକି ଯୁବପିଢ଼ି ନିଜକୁ ଦୃଢ଼ ଓ ସଶକ୍ତ ଭାବରେ ଗଢ଼ି ତୋଳିବେ।
ପାର କରିଦିଅ। ହଁ, ଚାଲ। ନାଇଁ ନାଇଁ, ସିଧା ସିଧା। ହଁ, ସିଧା ସିଧା। ହଁ, ଚାଲ ଚାଲ ଚାଲ। ହଁ, ଗୋଟେ ଗୋଟେ ଗୋଟେ। ହଁ, ସେମିତି ଠିକ। ହଁ, ସେମିତି ହେଇ ଚାଲ। ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା, ଷ୍ଟ୍ରେଟ୍ ରହିବ ଗୋଡ଼। ବଢିଆ, ଅତି ସୁନ୍ଦର ଭାବରେ ଯାଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ରଶ୍ମିତା ଦାସ ପାର କରୁଛନ୍ତି ବର୍ତ୍ତମାନ। କରତାଳି ଉତ୍ସାହିତ କରନ୍ତୁ। ନେକ୍ସଟ ଦୁଇ ଜଣ ଆସନ୍ତୁ ଝିଅ। ଆଉ ଗୋଟେ ଝିଅ ଆସନ୍ତୁ। ଅତି ସୁନ୍ଦର ଭାବରେ ଯାଉଛନ୍ତି। ତାଙ୍କର ବାଲାନ୍ସ ଦେଖନ୍ତୁ, ଗୋଡ଼ର ବାଲାନ୍ସ ତାଙ୍କୁ ଦେଖନ୍ତୁ। ଜୋରଦାର କରତାଳି ଦେଇ ଏନସିସି ଲିଡରଙ୍କୁ ସ୍ୱାଗତ କରାଯାଉ। ବହୁତ ସୁନ୍ଦର ଭାବରେ ଯାଉଛି ଝିଅଟି। କରତାଳି ଦେଇ ଉତ୍ସାହିତ କରନ୍ତୁ। ଦେଖନ୍ତୁ, ଗୋଡ଼ ବାଲାନ୍ସ ଦେଖନ୍ତୁ। ଦୁଇ ଜଣ ଝିଅ ତାକୁ ହେଲ୍ପ କରନ୍ତୁ ସେ ଓହ୍ଲାଇବା ପାଇଁ।
ଏବଂ ଆପଣଙ୍କର କନଫିଡେନ୍ସ ରହିବ, ସ୍ପେଶାଲି ଯେବେ ଆମେ ନ୍ୟାଚୁରାଲ ଡିଜାଷ୍ଟର ପ୍ରୋନ୍ ଏରିଆରେ ରହୁଛେ, ଯେମିତି ଗଜପତି, ଯେଉଁଟା ରେଗୁଲାରଲି ଗୋଟେ ସାଇକ୍ଲୋନ୍ ର ଥ୍ରେଟ୍ ରହୁଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଥ୍ରେଟ୍ ରହୁଛି। ତ ଏଇଠି ଆମେ ଯଦି ଏ ପ୍ରକାର ଡେୟାରିଂ କାମ କରିବା, ତ ନିହାତି ଭାବରେ ଆମ ଭିତରେ ଟିକେ କନଫିଡେନ୍ସ ବଢ଼ିବ। ଆମେ ନିଜକୁ ରେସ୍କ୍ୟୁ କରିପାରିବା, ପ୍ଲସ୍ ଆମର ପାଖରେ ଯେଉଁମାନେ ହେଲ୍ପ ନିଡ୍ କରୁଛନ୍ତି ତାଙ୍କୁ ମଧ୍ୟ ରେସ୍କ୍ୟୁ କରିପାରିବା। ତ ଏଇଟା ଗୋଟେ ବେସିକ୍ ଲାଇଫ୍ ସ୍କିଲ୍ ଆକାରରେ ଆପଣଙ୍କୁ କରାଯାଉଛି, ତାକି ଆପଣ ସମସ୍ତଙ୍କ କନଫିଡେନ୍ସ ବଢ଼ୁ ଏବଂ ଆପଣ ସମସ୍ତେ ଟିମ୍ ୱାର୍କରେ କାମ କରନ୍ତୁ ଏବଂ ଆପଣମାନଙ୍କର ଭିତରେ କୋଅପରେସନ୍ ମଧ୍ୟ ବଢ଼ୁ ଏବଂ ଡିସିପ୍ଲିନ୍ ମଧ୍ୟ ବଢ଼ୁ। Thank you.
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।